ନମୋ ଭାରତ କରିଡର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ଦିଲ୍ଲୀରୁ ମେରଠ ଯିବା ପାଇଁ ହେବ ସହଜ। ମାତ୍ର 40 ମିନିଟ୍ରେ ଦିଲ୍ଲୀରୁ ମେରଠ ପହଞ୍ଚି ହେବ। ନମୋ ଭାରତ କରିଡରର ଅତିରିକ୍ତ 13 କିଲୋମିଟର ଫେଜର ମୋଦି ଶୁଭାରମ୍ଭ କରିଛନ୍ତି। ଏହାସହ ନମୋ ଭାରତ ଟ୍ରେନ୍ ପ୍ରଥମ ଥର ଦିଲ୍ଲୀରେ ପ୍ରବେଶ କରିବ। ସାହିବାବାଦ ଓ ଦକ୍ଷିଣ ମେରଠ ମଧ୍ୟରେ ପୂର୍ବରୁ 42 କିଲୋମିଟର ମାର୍ଗ ରହିଛି। ଏହା ମଧ୍ୟରେ ରହିଛି ନଅଟି ଷ୍ଟେସନ। ଆଜିର ଉଦ୍ଘାଟନ ପରେ ଏହି ରାସ୍ତା 55 କିଲୋମିଟର ହେବ। ପ୍ରଧାନମନ୍ତ୍ରୀ ଦିଲ୍ଲୀରେ 12,200 କୋଟି ଟଙ୍କା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିରୁ ନମୋ ଭାରତ କରିଡର ପାଇଁ ଖର୍ଚ୍ଚ ହୋଇଛି 4600 କୋଟି ଟଙ୍କା। ଅପରାହ୍ନ 5ଟା ବେଳେ ଯାତ୍ରୀଙ୍କ ପାଇଁ ନମୋ ଭାରତ ଟ୍ରେନ୍ ପ୍ରତି 15 ମିନିଟ୍ ବ୍ୟବଧାନରେ ଯାତାୟାତ କରିବା। ନ୍ୟୁ ଅଶୋକନଗରରୁ ଦକ୍ଷିଣ ମେରଠ ପର୍ଯ୍ୟନ୍ତ ଯିବା ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ 150ରୁ 200 ଟଙ୍କା। ଏହାସହ ପ୍ରଧାନମନ୍ତ୍ରୀ ମୋଦି 2.8 କିଲୋମିଟର ଲମ୍ବା ଜନକପୁରୀରୁ କୃଷ୍ଣା ପାର୍କ ଖଣ୍ଡର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏଥିପାଇଁ 1200 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତେବେ ନମୋ ଭାରତ ରାପିଡ ଟ୍ରେନ୍, ନମୋ ଭାରତ ରାପିଡ ରେଲ୍ ପ୍ରକଳ୍ପ ପିଏମ୍ଙ୍କ ଗତି ଶକ୍ତି ସେଣ୍ଟ୍ରାଲର ମାଷ୍ଟର ପ୍ଲାନ୍। ଯାତ୍ରୀଙ୍କ ସୁରକ୍ଷାକୁ ସୁବିଧାଜନକ ପାଇଁ ଏହି ପ୍ରକଳ୍ପ ଅନ୍ୟ ଟ୍ରେନ୍ ତୁଳନାରେ ସାମାନ୍ୟ ଅଲଗା। ନମୋ ଭାରତ ଟ୍ରେନ୍ରେ ହ୍ୱିଲ୍ ଚେୟାର, ଷ୍ଟ୍ରେଚର ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି। ଯାତ୍ରୀଙ୍କ ସହାୟତା ପାଇଁ ପ୍ରତି ଟ୍ରେନ୍ରେ ଆଟେଣ୍ଡାଣ୍ଟ ଉପଲବ୍ଧ ରହିଛନ୍ତି। ଏମର୍ଜେନ୍ସି ସ୍ଥିତିରେ ସହାୟତା ପାଇଁ କୋଚ୍ଙ୍କ କବାଟ ପାଖରେ ରହିଛି ପ୍ୟାନିକ୍ ବଟନ। ଷ୍ଟେସନରେ ମାଗଣା ପାନୀୟ ଜଳ, ଶୌଚାଳୟ, ଦୃଷ୍ଟି ବାଧିତଙ୍କ ପାଇଁ ରାମ୍ପ ଓ ସିସିଟିଭି ବି ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।